ଭେଷଜ ବିଜ୍ଞାନ ବା ମେଡିସିନ ପାଇଁ ଆଜି ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଆମେରିକୀୟ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏ ଦୁଇ ବୈଜ୍ଞାନିକ ହେଲେ ଭିକ୍ଟର ଆମ୍ବରସ ଏବଂ ଗ୍ୟାରି ରୁବକୁନ। ମାଇକ୍ରୋ ଆରଏନ୍ଏ ବା ଜିନ୍ ତତ୍ତ୍ୱ ଉପରେ ଅଧିକ ଗବେଷଣା ପାଇଁ ଉଭୟଙ୍କୁ ନୋବେଲ ପୁରସ୍କାର ପାଇଁ ଚୟନ କରାଯାଇଥିବା ନୋବେଲ ପୁରସ୍କାର ଚୟନ କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଭିକ୍ଟର ଆମ୍ବରସ ତାଙ୍କର ଗବେଷଣା ପାଇଁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ମଧ୍ୟ ପୁରସ୍କୃତ ହୋଇଥିଲେ। ଏବେ ସେ ମାସାଚୁସେଟ୍ସ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସେପରି କ୍ୟାଲିଫର୍ନିଆରେ ଜନ୍ମିତ ଗ୍ୟାରି ରୁବକୁନ ମଧ୍ୟ ମାସାଚୁସେଟ୍ସରେ କାର୍ଯ୍ୟରତ ଅଛନ୍ତି। ଏବଂ ଇଏ ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ମେଡିସିନ ପାଇଁ ଦୁଇ ଜଣ ଆମେରିକୀୟ ବୈଜ୍ଞାନିକଙ୍କୁ ମନୋନୀତ କରାଯାଇଛି ନୋବେଲ ପାଇଁ। ଏବଂ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ରୁ। ପ୍ରଫେସର ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଗୋଟେ ଖୁସି ଖବର ଏବଂ ଦୁଇ ଜଣ ଆମେରିକୀୟ ବୈଜ୍ଞାନିକ ଏଥର ମେଡିସିନ ପାଇଁ ପାଇବାକୁ ଯାଉଛନ୍ତି। ଯେଉଁ ରିସର୍ଚ୍ଚ ତାଙ୍କର ଥିଲା ଇଏ ନେଇକି ବା ଯେଉଁ ଜିନ୍ ତତ୍ତ୍ୱ ଉପରେ ସେମାନେ କରୁଥିଲେ, କ'ଣ ଅଧିକ ସାର୍ ଏଇଟା କ'ଣ ହବ, ମାନବ ସମାଜର କେମିତି ମଙ୍ଗଳ ହବ?
ଦେଖନ୍ତୁ, ଆପଣ ମନେ ଥିବ ଆର ବର୍ଷ ବି କାଟାଲିନ ବୋଲି ଜଣେ ଏମିତି ଗବେଷକଙ୍କୁ ଦିଆହେଇଥିଲା ନୋବେଲ ପ୍ରାଇଜ। ସେଇଟା ବି ସେଇ ଜିନ୍ ଉପରେ, ଯୋଉ ମାଇକ୍ରୋ ଏମଆରଏନଏ ଜିନ୍ ଉପରେ ତାଙ୍କର ଗବେଷଣା ଉପରେ ମିଳିଥିଲା, ଯୋଉଟା କି ଆମର କୋଭିଡ ଭ୍ୟାକ୍ସିନ ପାଇଁ ସେଟା ବ୍ୟବହୃତ। ମାନବ ସମାଜର କଲ୍ୟାଣ ପାଇଁ ଯୋଉ ଭ୍ୟାକ୍ସିନ କରାହେଇଛି କୋଭିଡ-19, ସେଇଟାକୁ ବେସ୍ କରିକି କରିଛନ୍ତି। ଠିକ ସେହିପରି ଏମାନେ ବି ମାଇକ୍ରୋ ଆରଏନଏ ଡିଟେକ୍ସନ କରୁଛନ୍ତି, ଯୋଉଟା କି ସେମାନେ ଜିନ୍ ଏକ୍ସପ୍ରେସନ ଉପରେ କାମ କରୁଛନ୍ତି। ଜିନ୍ ଏକ୍ସପ୍ରେସନ ମାଧ୍ୟମରେ ଆପଣ କୋଉ ଡିଜିଜ ଗୁଡିକ କେମିତି ଡେଭଲପ କରୁଛି, କୋଉ ଅର୍ଗାନିଜିମ ଗୁଡିକ କେମିତି ରେଜିଷ୍ଟାନ୍ସ ଡେଭଲପ କରୁଛନ୍ତି, ଡିଜିଜ ପ୍ରୋସେସ ଗୁଡିକ କେମିତି ହଉଛି ଜେନେଟିକ ଲେବୁଲରେ। କାରଣ ଆପଣ ଜାଣିଛନ୍ତି, ପ୍ରତିଟି ରୋଗର ବର୍ତ୍ତମାନ ଜେନେଟିକ ବେସିସ ଉପରେ ଟ୍ରିଟମେଣ୍ଟ ପ୍ରୋଟୋକଲ ଡିସାଇଡ କରାଯାଉଛି ଆଉ ତାର ଆଉଟକମ୍ କେମିତି ବି ହବ ତା ଉପରେ ଜେନେଟିକ ବେସିସ ଡିଟରମାଇନ କରୁଛି। ତେଣୁ ଏଇ ଯୋଉ ଜିନ୍ ଏକ୍ସପ୍ରେସନକୁ ଯଦି ଆମେ ଠିକ ସେ ଜାଣିପାରିବା, ତାହେଲେ ଡିଜିଜଟା କେମିତି ପ୍ରୋଗ୍ରେସ କରିବ, ତାର ଆଉଟକମ୍ କଣ ହବ, ତାର ଟ୍ରିଟମେଣ୍ଟ ବି କଣ କରାଯିବ, ତାକୁ କରାଯିବ। ତେଣୁ ଏଇଟା ଗୋଟେ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଜଣେ ମେଡିସିନର ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଏବଂ ଭବିଷ୍ୟତରେ ଆମେ ଆଶା କରିବା ମାଇକ୍ରୋ ଆରଏନଏ ସମାଜର କଲ୍ୟାଣ ପାଇଁ ବ୍ୟବହାର କରାଯାଇପାରିବ।
ଡକ୍ଟର ଧର, ଆପଣ ଯେମିତି କହୁଛନ୍ତି ଗତ ବର୍ଷର ନୋବେଲ ମଧ୍ୟ ଠିକ୍ ଏଇଭଳି ଭାବରେ ମାଇକ୍ରୋ ଆରଏନ୍ଏ ପାଇଁ ପାଇଥିଲେ। ଏଥର ଏଇ କଥା କୁହାଯାଇପାରିବ, ଏଥର ମଧ୍ୟ ସମାନ ଦୋହରାଯାଇଛି ଯେ ମାନବ ସମାଜ ପାଇଁ ଏବେ ବହୁତ ଥ୍ରେଟ୍ ବା ଯେଉଁ ପ୍ରକାରର କୋଭିଡ ଗୋଟେ ଆସିଲା ଏବଂ ବାରମ୍ବାର ତାପରେ ଅନେକ ପ୍ରକାରର ଭାଇରସ ଆଟାକ୍ ଯେଉଁ ହେଉଛି, ଆଗାମୀ କାଲି ଆହୁରି କେତେ ଭୟଙ୍କର ହେବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏକୁ ନେଇକି ଅଧିକ ଦିଆଯାଉଛି ୟା ଉପରେ ଅଧିକ ଗୁରୁତ୍ୱ।
ନିଶ୍ଚୟ ହଉଛି। ଆପଣ ଦେଖନ୍ତୁ, କୋଭିଡ ବର୍ତ୍ତମାନ ବି ପର୍ଯ୍ୟନ୍ତ ବି ଯାଇନାହିଁ ଏବଂ ଏହାର ମ୍ୟୁଟେସନ ହଉଛି। ପ୍ରତି ଦିନ ଆମେ ଦେଖୁଛୁ ୟୁରୋପିଆନ କଣ୍ଟ୍ରିରେ ନୂଆ ନୂଆ ମ୍ୟୁଟେସନ ହେଉଛି, ନୂଆ ନୂଆ ଭୂତାଣୁ ମଧ୍ୟ ବର୍ତ୍ତମାନ ଯୋଉ ସଂକ୍ରମଣ ହଉଛି। ଏବଂ ଏଇ ଜେନେଟିକ ମ୍ୟୁଟେସନ ପାଇଁ, ଆମର ଏନଭାୟରମେଣ୍ଟାଲ ଚେଞ୍ଜେସ ପାଇଁ ବହୁତ ଗୁଡେ ନନ୍ କମ୍ୟୁନିକେବଲ ଡିଜିଜ, ଯେମିତିକି ଆପଣ କ୍ୟାନ୍ସର କୁହନ୍ତୁ କିମ୍ବା ଅନ୍ୟାନ୍ୟ ରୋଗ ଗୁଡିକ ମଧ୍ୟ ବଢି ଯାଉଛି। ତେଣୁ ଏଗୁଡିକ କେମିତି କଣ୍ଟ୍ରୋଲ କରାଯିବ, ସେଥିପାଇଁ ଜେନେଟିକ ବେସିସ ଉପରେ ବର୍ତ୍ତମାନ ଧ୍ୟାନ ଦିଆହଉଛି ବହୁତ ବେଶୀ। ତେଣୁ ଏଗୁଡିକ ଯଦି ଆପଣ ଉପାୟ ପଦ୍ଧତିରେ ଦିଆଯିବ, ପ୍ରତିଟି ରୋଗର ଜେନେଟିକ ବେସିସ ଯଦି ଆମେ ଆସେସ କରିପାରିବା, ତାହେଲେ ତାର ପ୍ରୋଗ୍ରେସ କେମିତି ହଉଛି, ତା ପାଇଁ ଟ୍ରିଟମେଣ୍ଟ କଣ କରାଯିବ, ତାକୁ ମଧ୍ୟ ଆପଣ କରାଯାଇ ପାରିବ। ଆପଣ ଦେଖନ୍ତୁ, ପ୍ରତିଟି ଭ୍ୟାକ୍ସିନେସନ ଏଇ ମେଥଡୋଲୋଜି ଦେଇକି ଦେଖୁଛି, ଆଇଦର ଏମଆରଏନଏ ହଉ କିମ୍ବା ଡିଏନଏ ହଉ କିମ୍ବା ଡିଏନଏ କମ୍ପୋନେଣ୍ଟ ହେଇକି ସେ ଭ୍ୟାକ୍ସିନ ଗୁଡିକ ବନାହଉଛି। ତେଣୁ ନୂତନ ଇନଫେକ୍ସନ ଗୁଡିକ କେମିତି କଣ୍ଟ୍ରୋଲ କରାଯିବ, କୋଭିଡ ପାଇଁ ଆମେ ପାଖାପାଖି 10 ମାସରୁ ଗୋଟେ ବର୍ଷ ଭିତରେ କୋଭିଡ ଭ୍ୟାକ୍ସିନ ତିଆରି ହେଇପାରିଲା। ଏଇ ପଦ୍ଧତିକୁ ଯଦି ଆଗରୁ ବ୍ୟବହାର କରିପାରିନଥାନ୍ତେ, ତାହେଲେ ସମ୍ଭବତଃ ମାନବ ସମାଜ ପାଇଁ ଏଇ କୋଭିଡ ଭ୍ୟାକ୍ସିନ ହେଇପାରିନଥାନ୍ତା। ତେଣୁ ଏଇଟା ଗୋଟେ ନିଶ୍ଚୟ ବହୁତ ଭଲ ଜିନିଷ। ବର୍ତ୍ତମାନ ଏଇ ମାଇକ୍ରୋ ଆରଏନଏ ପ୍ରୋସେସକୁ ଯଦି ବ୍ୟବହାର କରାଯାଏ, ଯୋଉଟା କି ଭିକ୍ଟର ଆମ୍ବରସ ଓ ଗ୍ୟାରି ରୁବକୁନଙ୍କୁ ମିଳିଛି, ତାଙ୍କର ଏଇ ଗବେଷଣା ସମ୍ଭବତଃ 10ରୁ 15 ବର୍ଷ ପୂର୍ବରୁ ହେଇଥିବ। ଯେମିତିକି କୋଭିଡ ଭ୍ୟାକ୍ସିନର ଯିଏ କରିଥିଲେ କାଟାଲିନ, ତାଙ୍କୁ ସିଏ 10ରୁ 15 ବର୍ଷ ପୂର୍ବରୁ ସେ ଭ୍ୟାକ୍ସିନ କରିଥିଲେ। କିନ୍ତୁ ଯେତେବେଳେ କୌଣସି ମାନବ ସମାଜ ପାଇଁ କୌଣସି ଆସିଲା ପ୍ରୋବ୍ଲେମ, ସେତେବେଳେ ତାକୁ ୟୁଟିଲାଇଜ କରାହେଇଥିଲା। ତେଣୁ ୟାକୁ ବର୍ତ୍ତମାନ ପ୍ରୋସ୍ପେକ୍ଟିଭ ଷ୍ଟଡି ହିସାବରେ ଦେଖାଯାଉଛି। ପ୍ରୋସ୍ପେକ୍ଟିଭ ମାନେ ଆମେ ଆଗତ ଭବିଷ୍ୟତରେ କଣ ଇନଫେକ୍ସନ ହବ, ଯୋଉଟା କି ଆମକୁ କୌଣସି ଜେନେଟିକ ଚେଞ୍ଜେସ ହେଇକିରି, ଏନଭାୟରମେଣ୍ଟାଲ ଚେଞ୍ଜେସ ହେଇକି ଇନଫେକ୍ସନ କିମ୍ବା ଇନଫ୍ଲାମେସନ। ଆପଣ ଦେଖନ୍ତୁ, ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ସବୁ ଯୋଉ ଅର୍ଗାନିଜିମ ମାନଙ୍କର ବର୍ତ୍ତମାନ ଡେଭଲପ କରିଯାଉଛି। ତେଣୁ ୟା ଉପରେ ମଧ୍ୟ ଜେନେଟିକ ୱାର୍କଅପ୍ ହଉଛି, କେମିତି ଆଣ୍ଟିବାୟୋଟିକକୁ ରେଜିଷ୍ଟାନ୍ସକୁ ଚେକ୍ କରାଯାଇ ପାରିବ। ଏସବୁ ମେଥଡୋଲୋଜି ସାହାଯ୍ୟରେ।
ସମ୍ଭବତଃ ଆମକୁ ଆଗତ ଦିନ ଗୁଡିକରେ ଚିକିତ୍ସା ପଦ୍ଧତି ଗୁଡିକୁ ସୁଧାରି କରାଯାଇ ପାରିବ।
ବିଲକୁଲ ପରିବର୍ତ୍ତନ ହୋଇପାରିବ ବା ସୁଧାରିବାକୁ ପଡ଼ିପାରିବ, ଆପଣ ଏକଥା କହୁଛନ୍ତି। ଡକ୍ଟର ଧର, ଟିକେ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁ ପ୍ରକାର ଇଏ ଯେଉଁ ରିସର୍ଚ୍ଚ ପାଇଁ ଆପଣ କହୁଛନ୍ତି ବର୍ଷେ 2 ବର୍ଷ ନୁହେଁ, ଇଏ 10ରୁ 15 ବର୍ଷ ୟା ପରେ ରିସର୍ଚ୍ଚ ନିଶ୍ଚିତ ଭାବରେ କରୁଥିବେ, ଯେଉଁଟାକୁ ନେଇକି କୌଣସି ନିଷ୍କର୍ଷ ହୁଏ ତ ବାହାରିଯିବା, ଆଗକୁ ଆହୁରି ବି ୟା ଉପରେ ହାୟର ଷ୍ଟଡିଜ୍ ହେବ, ହାୟର ରିସର୍ଚ୍ଚ ହେବ। ଏଟାକୁ ନେଇକି ଦିଆଯାଇଛି ନୋବେଲ ପୁରସ୍କାର। ଆମେ ଦର୍ଶକଙ୍କୁ ଟିକେ କ'ଣ ବୁଝେଇ ପାରିବା, ଏକ୍ଜାକ୍ଟଲି ଦୁଇ ଜଣଙ୍କର କ'ଣ ରହିଥିଲା ମାଇକ୍ରୋ ଆର୍ଏନ୍ଏ ଉପରେ କାମ, ଯେଉଁଟାକୁ ନେଇକି ନିଷ୍କର୍ଷ କ'ଣ ବାହାରି ପାରିବ, ବା ଏକ୍ଜାକ୍ଟଲି କେଉଁ ସ୍ପେସିଫିକାଲି ଆମେ କହିପାରିବା କି ଏଇ ଦିଗ ଉପରେ ଏମାନେ ବେଶୀ ଧ୍ୟାନ ଦେଇଥିଲେ ବା ୟା ଉପରେ ଗୁରୁତ୍ୱ ରଖିଥିଲେ?
ଦେଖନ୍ତୁ, ସେମାନେ mRNA component ଉପରେ କରିଥିଲେ। ଆପଣ ଜାଣିଥିବେ, DNA ର ଗୋଟେ mRNA RNA component ଥାଏ, ଯୋଉଟା କି ଆମର ସେଲ୍ ମ୍ୟୁଟେସନ, ସେଲ୍ର ଆମର ସେଲ୍ ଷ୍ଟ୍ରକ୍ଚରରେ ସେଗୁଡ଼ିକ ଥାଏ। ତେଣୁ ପ୍ରତିଟି ସେଲ୍ ଯୋଉ ଆମର DNA structure ଅଛି, ସେଥିରେ RNA structure ଅଛି, ତାଗୁଡ଼ିକ ଆମର ପ୍ରତିଟି ସାଇଟୋଲୋଜିକାଲ କାମ ପାଇଁ ବ୍ୟବହୃତ ହଉଛି। ଏମାନଙ୍କର ଯାହା ଆମର ନଲେଜ ଅଛି, 1980 ମସିହାରୁ ସେମାନଙ୍କର ଏଇ ଅର୍ଗାନିଜିମ ଉପରେ କାମ କରିଛନ୍ତି, ଯୋଉଟା କି ସିନୋଆନିଡ ଏଲିଗାନ୍ସ ବୋଲି ଅର୍ଗାନିଜିମ ଉପରେ କାମ କରିଛନ୍ତି। ତା ଉପରେ ସେମାନେ small RNA molecule gene expression ପାଇଁ ବ୍ୟବହାର କରିଛନ୍ତି। ଜିନ୍ ଏକ୍ସପ୍ରେସନ ଗୋଟେ ମେଥଡ, ଯୋଉଥିରେ ପରବର୍ତ୍ତୀ କାର୍ଯ୍ୟ ସବୁ ସେଲର ଫଙ୍କସନ କଣ କରିବ ସେଟା କେମିତି ଜଣା ପଡେ। ତେଣୁ ଯେମିତି ଆମର କୋଭିଡରେ ତାର ଆମେ ଦେଖୁଛୁ ମ୍ୟୁଟେସନ ହଉଛି, ପାଖାପାଖି 60ରୁ 70ଟି ମ୍ୟୁଟେସନ ଜିନ୍ ଏକ୍ସପ୍ରେସନ ଦ୍ଵାରା ହଉଛି, ଯୋଉଟା କି ଆମେ ଚେକ୍ କରିପାରୁଛୁ। ଯଦି ଆମେ ଭ୍ୟାକ୍ସିନେସନ ତା ଏଗେନଷ୍ଟରେ କରୁଛୁ, ସେ ଯୋଉ ମ୍ୟୁଟେସନ ହେଇଛି ତାକୁ ଆମେ ଚେକ୍ କରିପାରୁଛୁ। ତେଣୁ ଏଇ ଭାଇରସର ପ୍ରୋପାଗେସନ ହେଇପାରିବନି, ତାର ଇନଫେକ୍ଟିଭିଟି ମଧ୍ୟ କମିଯିବ। ତେଣୁ ଏଇ ମେଥଡୋଲୋଜି ଯଦି ଆମେ କୌଣସି ଭାଇରାଲ ଇନଫେକ୍ସନରେ ବି ତାକୁ ୟୁଜ କରାଯାଏ, ତ ଆମେ ତାକୁ ଚେଞ୍ଜ କରିଦେଇ ପାରୁ, ଯୋଉଥିରେ ମ୍ୟୁଟେସନ କରାହଉଛି। ଯୋଉ ଭୂତାଣୁ ଗୁଡିକ ସପୋଜ ଆମକୁ ଦେହ ପାଇଁ କ୍ଷତି କରିବେ, ତାଙ୍କୁ ଯଦି ଏଇ ମ୍ୟୁଟେସନ ପ୍ରୋସେସକୁ ନେଇ ଦିଆଯିବ, ତାର ସେ କ୍ଷତି କରିବା କାପାସିଟିଟା କମିଯିବ।
କମିଯିବ, ବିଲକୁଲ। ଏବଂ ଇଏ ଆଗକୁ କ'ଣ କ'ଣ ଭାଇରସ ଆସୁଛି ବା ଭୂତାଣୁ ଆସୁଛି, ଭୂତାଣୁ ଜନିତ ଯେଉଁ ପ୍ରକାରର ବିଭିନ୍ନ ସଂକ୍ରମଣ ଆମେ ବର୍ତ୍ତମାନ ଭୋଗୁଛେ, ମାନବ ସମାଜ ସାରା ବିଶ୍ୱର ଭୋଗୁଛି, ତାକୁ ନେଇକି କିଛି ତାର ସମାଧାନର ସୂତ୍ର ମେଡିସିନ ମାଧ୍ୟମରେ ବା ଜିନ୍ ସୂତ୍ରରେ ରହିଛି କି, ଏକୁ ନେଇକି ଅଧିକ ଗବେଷଣା କରୁଥିଲେ ଏ ଦୁଇ ଜଣ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ବାବଦରେ।